ପୁରୀ ସ୍ୱର୍ଗଦ୍ୱାରରେ ଥିବା ଅଘୋରୀ ସମ୍ପ୍ରଦାୟର ଶହ ଶହ ବର୍ଷ ପୁରାତନ ଧୁନିକୁଣ୍ଡ ଭଙ୍ଗାଯିବା ନେଇ ଉଠିଛି ବିରୋଧର ସ୍ୱର। ସ୍ୱର୍ଗଦ୍ୱାର ଉନ୍ନତିକରଣ ଆଳରେ ପ୍ରଶାସନର ଧୁନିକୁଣ୍ଡ ଭାଙ୍ଗିବା ପ୍ରଚେଷ୍ଟାକୁ ନାପସନ୍ଦ କରାଯାଇଛି। ଅନ୍ୟପଟେ ବିଧି ଓ ପରମ୍ପରା ଅନୁସାରେ ସ୍ୱର୍ଗଦ୍ୱାରରେ ଥିବା ମନ୍ଦିରଗୁଡ଼ିକୁ ଭଙ୍ଗା ନଯିବା ନିଷ୍ପତ୍ତି ହୋଇଥିବା ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ହିନ୍ଦୁମାନଙ୍କ ବିଶ୍ୱାସର ପ୍ରତୀକ ପୁରୀର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି, ମୃତ୍ୟୁ ପରେ ସ୍ୱର୍ଗଦ୍ୱାର ଶ୍ମଶାନରେ ଶବ ସତ୍କାର କଲେ ସ୍ୱର୍ଗ ପ୍ରାପ୍ତି ମିଳିଥାଏ। ଏହି ସ୍ୱର୍ଗଦ୍ୱାରରେ କାହିଁ କେତେ ବର୍ଷରୁ ରହିଛି କାଳୀ ମନ୍ଦିର, ଶିବ ମନ୍ଦିର ତଥା ଅଘୋରୀ ସମ୍ପ୍ରଦାୟର ସ୍ମାରକ ଧୁନିଗାଦି। ତଥ୍ୟ ଅନୁସାରେ ଶବ ସତ୍କାର କରୁଥିବା ଅଘୋରୀମାନଙ୍କର ଧୁନିଗାଦି ସେମାନଙ୍କର ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ। ତେବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଉନ୍ନତିକରଣ ପରିପ୍ରେକ୍ଷୀରେ ଏହି ଅଘୋରୀ ଧୁନିଗାଦିକୁ ଭାଙ୍ଗିବା ପାଇଁ ପ୍ରଶାସନ କରିଥିବା ଯୋଜନାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏହାକୁ ନ ଭାଙ୍ଗି ବରଂ ଏହାର ସଂରକ୍ଷଣ କରିବା ଦାବି ହୋଇଛି।
ଆମେ ବିଗତ 15-18 ବର୍ଷ ହେଲା ସ୍ୱର୍ଗଦ୍ୱାରରେ କାମ କରି ଆସିଛୁ। ତାର ଆମ ପାଖେ କାଗଜ ବି ଅଛି, ଆମକୁ ପରମିସନ୍ ଦେଇଥିଲେ କମିଟି। ଆମର ସେଇଠି ଗୋଟେ ବାଣେଶ୍ୱର ଭୂତନାଥ ମନ୍ଦିର ଅଛି ଏବଂ ତା ପାଖରେ ଗୋଟେ ଅଘୋରୀ ଧୁନିଟେ ଅଛି। ସେଇ ଅଘୋରୀ ବହୁତ ବର୍ଷ କାଳ ଜାଗୃତ ଅବସ୍ଥାରେ ଆମେ ତାକୁ ଆଜି ଯାକେ ମେଣ୍ଟେନ୍ କରି ଆସିଛୁ। ମୁଁ ଏତିକି ବି କହିପାରେ, ବର୍ତ୍ତମାନ କେଉଁ ମଠରେ ଜାଗୃତ ଧୁନି ଅଛି ମୋତେ ଦୟାକରି ଦେଖନ୍ତୁ, ଗୋଟେ ମଠ ଛାଡ଼ିଲେ ପଡ଼େ। ସେ ଜାଗୃତ ଧୁନିଟା ବିନମ୍ର ଅନୁରୋଧ ଆଡ଼ମିନିଷ୍ଟ୍ରେସନକୁ, ଦୟାକରି ସେଟା ଭାଙ୍ଗନ୍ତୁନି। ଗୋଟେ ଛୋଟ ଜାଗାଟା 16 ଏକର ସ୍ୱର୍ଗଦ୍ୱାରରୁ ମାତ୍ର ଧୁନି ଜାଗା କେତେ ନେବ? ସେଇଠି ଆମେ ବହୁତ ପ୍ରକାର ସେବା କରି ଆସିଛୁ। ବିଗତରେ ହଜାର ହଜାର ଲୋକଙ୍କୁ ଆମେ ସେଇଠୁ ରୋଷେଇ କରିକି ପ୍ରସାଦ କରିକି ଲୋକଙ୍କୁ ଦିଆହେଉଛି। ସେଇଠି ବି ବହୁତ ସାଧୁସନ୍ଥ ଆସିକି ଉପକୃତ ପାଆନ୍ତି। ତାର ଆମ ପାଖରେ ଡକୁମେଣ୍ଟସ୍ ଅଛି, ଭିଡ଼ିଓ କ୍ଲିପ୍ସ ଅଛି, ଯେଉଁଟାକି ଆପଣ ୟୁଟ୍ୟୁବରେ ପାଇପାରିବେ। ସେ ବି ବର୍ତ୍ତମାନ ବି ସମୟ ଅଛି, ସେ ଅନୁରୋଧ କରୁଛୁ ଦୟାକରିକି ଏଇଟାକୁ ଉଚ୍ଛେଦ କରନ୍ତୁନି।
ସ୍ୱର୍ଗଦ୍ୱାରରେ ଶବ ସତ୍କାର ନେଇ ମାଷ୍ଟର ପ୍ଲାନ୍ ଅନୁସାରେ ସ୍ୱତନ୍ତ୍ର ପିଣ୍ଡି ନିର୍ମାଣ ଯୋଜନା କରାଯାଇଥିବା ବେଳେ ଏଠାକାର ସମାଧି ସ୍ଥଳଗୁଡ଼ିକ ଭଙ୍ଗାଯାଉଛି। ସେହିପରି ପୁରାତନ ସ୍ମାରକୀ ବହନ କରୁଥିବା ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ନିର୍ମାଣଗୁଡ଼ିକୁ ଭଙ୍ଗାଯିବ। ଏହି କ୍ରମରେ ଅଘୋରୀ ଧୁନିଗାଦି ଭଙ୍ଗାଯିବ କି ନାହିଁ ତାର ତର୍ଜମା ହେବ ବୋଲି ପୁରୀ ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ସ୍ୱର୍ଗଦ୍ୱାରରେ ଯେଉଁ ଜିନିଷର ଆବଶ୍ୟକତା ଅଛି ସେ ରହିବ, ଯେଉଁ ଜିନିଷର ଆବଶ୍ୟକତା ନାହିଁ ସେ ହଟିବ, ବା ପରବର୍ତ୍ତୀ ଅବସ୍ଥାରେ ଯେଉଁଗୁଡ଼ାକ ମଝିରେ ମଝିରେ କେତେବେଳେ ଯୋଡ଼ା ହେଇଛି ସବୁ ସେ ଜିନିଷର ମାନେ ଡାଇରେକ୍ଟଲି ଯଦି ଲିଙ୍କ ନାହିଁ ତା ସହିତ ନାହିଁ, ତାହେଲେ ସେ ଜିନିଷ ରହିବନି। ତେଣୁ ସେଇ ଅନୁସାରେ ଡିସିସନ୍। ଶୁଣନ୍ତୁ, ତାର ଯଦି କିଛି ଇତିହାସ ଅଛି, ସେ କେମିତି ହେଇଥିଲା କ'ଣ ହେଇଥିଲା, ସ୍ୱର୍ଗଦ୍ୱାର ତ ବହୁତ ପୁରାତନ ନା, ଏଇ 30-40 ବର୍ଷର କଥା ନୁହେଁ। ତେଣୁ ଏଇଟାକୁ କେଉଁ ବ୍ୟବସ୍ଥାରେ କାହିଁକି କରାହେଲା ଏବଂ ତାର କ'ଣ ଆବଶ୍ୟକତା ଅଛି? ଯଦି ନିହାତି ଗୋଟେ ଜିନିଷର ଆବଶ୍ୟକତା ଅଛି ଏବଂ ଆମର ପରମ୍ପରା ସହିତ ଜଡ଼ିତ ଅଛି, ତାହେଲେ ଆମେ କୌଣସି ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହୁଁନା। ତେଣୁ ସେଇ ଅନୁସାରେ ଯଦି କିଛି ଆସେ ଆମେ ଚିନ୍ତା କରିବା।
ଶ୍ରୀମନ୍ଦିର ଚାରିପଟେ ଉନ୍ନତିକରଣ ଭଳି ସ୍ୱର୍ଗଦ୍ୱାର ଉନ୍ନତିକରଣ କାର୍ଯ୍ୟ କରାଯାଉଥିବା ବେଳେ ଐତିହ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.